ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ। ଅଭିଯୋଗକୁ ଖଣ୍ଡନ କଲେ ଜୀବନ। 20,000 କୋଟିର ଜମି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। କୋର୍ଟଙ୍କ ନିରୀକ୍ଷଣରେ ନିରପେକ୍ଷ ତଦନ୍ତ କରିବାକୁ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ତଥ୍ୟ ସହ ଅଭିଯୋଗ ଆଣିଥିଲେ ସୂଚନା ଅଧିକାର କର୍ମୀ। ଦୈନିକ 4 ଘଣ୍ଟା ବସିବ ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳ ରହିବ କି ନାହିଁ ସ୍ଥିର ହୋଇନଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଇ ବିଧାନସଭା ଲାଗି ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। ମାତିଛନ୍ତି ପଥର ଖଣି ମାଫିଆ। ଖୋର୍ଦ୍ଧା ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗ। ମୋରମ ଖଣିରେ ଚଢ଼ଉ ବେଳେ ତହସିଲଦାର ଓ କର୍ମଚାରୀଙ୍କୁ ଆକ୍ରମଣ। ଜଣେ ଅଭିଯୁକ୍ତ ଅଟକ। ଏକାଧିକ ଅଞ୍ଚଳରେ ଚଢ଼ଉ। କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନର ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ବେଳେ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହିତ ଶତାଧିକ ଗିରଫ। ସେପଟେ ସମ୍ବଲପୁରରେ ଚାଷୀଙ୍କ ରାସ୍ତାରୋକ। କିଛିଦିନ କମିବା ପରେ ଦେଶରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,000 ଟପିଲା ପଜିଟିଭ୍ ସଂଖ୍ୟା। 83,64,000 ପାର ମୋଟ ଆକ୍ରାନ୍ତ। ଦିନକରେ 704 ଆକ୍ରାନ୍ତଙ୍କର ପ୍ରାଣ ନେଲା ମହାମାରୀ। ଏପଟେ ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ। ପାରାଦୀପ ଉପକୂଳରେ ମିଳିତ ସମରାଭ୍ୟାସ। ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। Coast guard, CISF, marine police ସାମିଲ। 2 ଦିନ ଧରି ଚାଲିବ ଏକ୍ସରସାଇଜ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଗଣତି। 264 ଇଲେକ୍ଟ୍ରାଲ ଭୋଟ ସହିତ ଆଗରେ ବାଇଡେନ୍ ଅଛନ୍ତି ଏବଂ ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟ୍ରାଲ ଭୋଟ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ।